ଆମେ ବାହାରକୁ, ବାହାର ମାନେ ଛାତ ଉପରେ ଆମର ଏବେ ହବ ଖିଆପିଆ। ବାହାରର ଥଣ୍ଡା ପବନ ବାଜିବ ଆଉ ଗରମା ଗରମ ଚିକେନ କଷା। ମୁଁ ଆପଣମାନେ ରେଖା, କ'ଣ କହିବୁ?
ଭାଇ ଜଷ୍ଟ
ଆମେ ଆଇଛେ ଆଜି କୁଆଡ଼େ, କ'ଣ ପାଇଁ, ଭଲ ମନ୍ଦ?
ଆମେ ଥିଲୁ, ସବୁ କାମରେ ଥିଲେ, ସବୁ ନିଜ ନିଜ ଇଏରେ ଥିଲେ। ବିଧବାଟା କିନ୍ତୁ ତମେ ଅଫ୍ରେ ଥିଲ। ଲାଷ୍ଟକୁ ସମୟ ଯେତେବେଳେ ଭେଟ ହେଇଗଲା ଆମର, ପାଞ୍ଚ ଭାଇ ଭେଟ ହେଲା ମାନେ ଆମର ଚାଲିଲା ସାଙ୍ଗେ ସାଙ୍ଗେ କ'ଣ ଟିକେ ହଉ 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 ଆରମ୍ଭ ହେଇଗଲା।
ଆଚ୍ଛା, ହଁ।
ରାତି ଆସି ଅଲରେଡ଼ି ହେଇଗଲାଣି, କେଇଟା କହିଲ? 9:21, 9:21 ହେଇଗଲାଣି। ତଥାପି କିନ୍ତୁ ମନ ବୁଝିଲାନି। ଧନ ଟିକେ ଡ୍ୟୁଟି ଯାଇଛି, କହିଲା ଭାଇ ଟିକେ କ'ଣ କର ଆଜି ଆଉ କର ବୋଲି ସାଙ୍ଗେ ସାଙ୍ଗେ ଆସିଲି, ଚିକେନ କଟା ହେଲା, ଷ୍ଟାର୍ଟ ତ ହେଲା। ଆଉ ତାପରେ ତ ଦେଖିବେ କ'ଣ କ'ଣ ହେଉଛି। ଆଉ
ପୁରା ଚିକେନ ଦୋକାନ କତୁରୁ ଭିଡ଼ିଓ ଆରମ୍ଭ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କୋଉ ବେସିକରେ ଯାଉଛି ଆପଣମାନେ ଜାଣିପାରୁଥିବେ। ଯେହେତୁ ବୁଧବାରଟା ଅଛି, ଟିକେ ଆଇଁଷ ଭୋଜି ଟିକେ ହବ। ହଠାତ୍ ହେଲା ପ୍ଲାନିଂ, ଚିକେନ ଭୋଜି ଟିକେ ହବ। ଚାଲିଲୁ ଆଉ କ'ଣ, ଚିକେନ ଆଜି ରୋଷେଇ ହବ, କେମିତି କ'ଣ ଖିଆ ହବ, କେତେ ଜଣ ଷ୍ଟାଫ୍ ଉପଲବ୍ଧ ଅଛନ୍ତି, ଏସବୁ ଦେଖିବା। ଆଉ ଆମେ ଆସି ପହଞ୍ଚିଗଲୁ ଖଟି ସ୍ଥଳରେ। ଖଟି ସ୍ଥଳରେ ପହଞ୍ଚିଗଲା ପରେ ଆମର ଯାହା ଥିଲା ସାମଗ୍ରୀ ସବୁ ତାକୁ ଛଡ଼ା ବଟା କଟା ସବୁ ଏମିତି ଚାଲିଲା। ତାପରେ ଆଜି ଯିଏ ରୋଷେଇ କରିବେ ଆମ ସୁକା ଭାଇ, ତାଙ୍କ ପାଖରୁ ଟିକେ ବୟାନ ନେବା କେମିତି କ'ଣ ରୋଷେଇବାସ ହବ। ଭିଡ଼ିଓଟି ଆଜି ବହୁତ କମରେ ଆଜି ସାରିବା, ବେଶୀ ଲମ୍ବା କରିବାନି। ଯେମିତି ନର୍ମାଲ ଚିକେନ হয়, ଯେମିତି ଆପଣମାନଙ୍କ ଘରେ হয়, ଆମ ଘରେ হয়, ଯେମିତି হয় ସେଇଭଳି ହବ, କିନ୍ତୁ ଟିକେ ଅଲଗା। ଏଇଭଳି ସବୁ ଆମର ରସୁଣ ଫସୁଣ କଟା ହେଇଗଲା, ପିଆଜ କଟା ଯାଉଛି। ସୁକାଇ କ'ଣ କହିବ? ସୁକାଇ ଖାଲି ଦେହରେ ଅଛନ୍ତି, କ'ଣ କହିବ ଟିକେ?
ଆମେ ଦେଖିଛୁ ଆମର ବେଶୀ କନ୍ଧା ଘରେ ଆଉ ଆମର ଯୋଉ ବିଲରେ ଚାଷବାସ ଯୋଉଠି ହଏ ଏକାଠି ମିଶିକି ସେଇ ଜାଗାରେ ଯୋଉ ପ୍ରୋସେସିଂରେ ବାପାମାନେ ଭାଇମାନେ କରନ୍ତି ଆମେ ଦେଖିଛୁ। ସେଇ ପ୍ରୋସେସରେ ଆମେ କେବେ କରିନୁ, ଆଜି ପ୍ରଥମ ଥର ପାଇଁ କରିବୁ।
ଯଦି ଭଲ ଲାଗିଲା ଆପଣମାନଙ୍କୁ କହିବୁ, ବହୁତ ଭଲ ଲାଗିଲା, ଆପଣମାନେ ଘରେ ଟ୍ରାଏ କରିପାରିବେ। ଆଉ ଆପଣମାନେ ଭାବୁଥିବେ ଇଏ ଯୋଉ ରାଜକୀୟ ନିଶ ଦାଢିଟା କୁଆଡ଼େ ଗଲା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆମ ରିଲେଟିଭ ଜଣେ ଚାଲିଗଲେ ଆଉ ତାଙ୍କୁ ପାଳିକି ଏ ଦାଢି ଟିକକ ଦବାକୁ ପଇଲା। ଆଉ ଟିକେ ଆଡଜଷ୍ଟ କରିଦେବେ, ଦି ତିନିଟା ଭିଡ଼ିଓ ପରେ ଠିକ ସବୁ ସାଇଜ ହେଇଯିବ।
ରାକାର ରୋହନର ଆସିଛନ୍ତି ବର୍ତ୍ତମାନ ଧୋଇବା ଲାଗି। ଚିକେନ ଏଟା ଧୁଆ ହେଉଛି। ରାତି ପ୍ରାୟ 10:30 ହେଇଗଲାଣି।
ସ୍ପେଶାଲ ଚିକେନ ଧୋଇବା ପାଇଁ ଲଗା ହେଇଛି ଆଙ୍କୁ। ଆଙ୍କୁ କେବେ ଦେଖିନି ତ ଚିକେନ ଧୋଇବାର।
ଆପଣମାନେ ଦେଖିଥିବେ ଆମର ପକେଇଦେଲ
ବଢ଼ିଆ ଷ୍ଟାର୍ଟ ହେଲା।
ପୂର୍ବରୁ ଯୋଉ ଜଙ୍ଗଲୀ ଭୋଜି ଯେମିତି ହଏ, ଆମେ ତ ଆଜି ଘରେ ହଉଛି, କିନ୍ତୁ ଜଙ୍ଗଲୀ ଭୋଜି ଯେମିତି ହୁଏ ସବୁ ଗୋଳେଇ ଗାଳେଇ ଦେଇକି ଏକାଥରେ ବସେଇଦେବେ, ବାମ୍ଫ ଗୁଡ଼ା ଦେଇଦେବେ, ସେ ଯେମିତି ସିଝି ଆସିଲା ପରେ ଟେଷ୍ଟ ବାହାରି ପଡ଼େ। ତାରି ଆଖପାଖ ହିସାବରେ ଆମେ କରିବାକୁ ଆଜି ଚେଷ୍ଟା କରୁଛୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ହଉଛି।
କେବେ କରିନୁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ।
କେବେ କରିନୁ, ପ୍ରଥମ ଥର। ପ୍ରଥମ ଥର ଏଇ ଯୋଉ ଆମର କଡ଼େଇରେ ଚିକେନ ପଡ଼ିଗଲା, ତାପରେ ପଡ଼ିଗଲା ଲଙ୍କାଗୁଣ୍ଡ, ତାପରେ ପଡ଼ିଗଲା କାଶ୍ମୀରୀ ମିର୍ଚି।
ଲଙ୍କାଗୁଣ୍ଡ
ନାଇଁ, ଅଦା ରସୁଣ ପେଷ୍ଟଟା ଦବା କଥା।
ହଁ,
ଅଦା ରସୁଣ ପେଷ୍ଟଟା ପେଷ୍ଟ ହେବାକୁ ଯାଇଛି। ଆମେ ସେଥିପାଇଁ ତା ଭିତରେ ଆମେ ଶୁଖିଲା ପାଉଡ଼ର ଗୁଡ଼ାକ ପକେଇ ଦେଉଛୁ। ଦିଆହେଉଛି ଚିକେନ ମସଲା ବି ଗୋଟେ 5 ଟଙ୍କିଆ ଛାଡ଼, ଆଉ ଧନିଆ ପାଉଡ଼ର।
ଚିକେନ ଭାବୁଥିବ ନ ଗୋଟେ ମତେ ସଜେଇ ଧଲେଇ ଗୋଟେ ଖାଉଛନ୍ତି ଆଉ ନ ସୁକା। ତାପରେ ଦିଆଗଲା ଅଦା ରସୁଣ ପେଷ୍ଟ।
ଥାଉ, ମସଲା ଅଧିକା।
ସବୁ ପଡ଼ି ସାରିଲା ପରେ ତାକୁ ବଢିଆ ଭାବରେ ଆମ ସୁକା ଭାଇ ତାକୁ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ଆମର କଚି ଘାନି ଫ୍ରିଡମ୍ ନା କ'ଣ, ଫ୍ରିଡମ୍ର ସୋରିଷ ତେଲ ଆମେ ଆଣିଛୁ 200 ଗ୍ରାମ।
କେତେ କହିବି
200 ଗ୍ରାମରୁ ଆମେ ମିନିମମ୍ଟା 100 ଗ୍ରାମ ଦେବାକୁ ପଡ଼ିବ।
ଅଧା ଦିଅ, ଅଧା
ଆମର 2 କେଜି ଚିକେନ ଅଛି, 2 କେଜି ଚିକେନ ଅଛି।
ଆଉ ଦିଅ।
ବଢିଆ ଭାବରେ ପୁରା ଗୋଟେ ଗୋଳା ଯିବ
ଗୋଟେ ଭଲେଇକି ମ୍ୟାରିନେଟ୍ କରିବ, ଉପର ତଳ କରିକି ଯେମିତି ସବୁଥିରେ ମସଲାଟା ଲାଗିକି ରହିବ।
ପୁରା ଉପର ତଳକିରି।
କଟା ପିଆଜଟା ଏଥିରେ ଆଡ଼୍।
ସର୍ବଶେଷରେ ଆମର କଟା ପିଆଜ ଯେତିକି ଆମର କଟା ହେଇଥିଲା ମିନିମମ୍ 400 ଗ୍ରାମ ହବ, ତାକୁ ଆମେ କାଟି ଦେଇଥିଲୁ। ଏବେ ଆ ଦେହରେ ଆଡ୍ କରାଗଲା।
ପିଆଜଟାକୁ ଏମିତି ଖୋଲିକି
ସବୁ ହେଲା ମାନେ ବାଉଁଶ ଦି ଖଣ୍ଡ ଆଣିଥିଲେ ପୋଡ଼ି ଦେଇଥାନ୍ତେ ଆଉ ନୁହଁ ସୁକାଇ।
ସେ ସମୟ ନାହିଁ ବା ଭିଡ଼ିଓ
ବାସନା ହେଲା
ବଢ଼ିଆ ଲାଗିବ।
ଦେ।
ପାଇଯାଇଛି ମ୍ୟାରିନେଟ୍ ପଇସା। ଆମେ ତାକୁ ବର୍ତ୍ତମାନ ପାଇଁ ଘୋରେଇ ଦେବା
କିଛି ସମୟ ପାଇଁ ଘୋରେଇ ଦବା।
15-20 ମିନିଟ୍ ପାଇଁ ଘୋରେଇ ଦେବା।
ଗ୍ୟାସ୍ ଲାଗିଗଲା, ତାପରେ ବସିଲା ଟପ। ଟପ ଦେଖନ୍ତୁ, ଆମର ଫିଷ୍ଟ ପାଇଁ କେବଳ ଇଏ ନୂଆ ଟପ ଆଇଛି।
ତାକୁ ଏବେ ହିଟ୍ ହବା ପାଇଁ କିଛି ସମୟ ଛାଡ଼ିଦବା। ହେଇଗଲା ପରେ ତା ଦେହରେ ଦିଆଗଲା ସୋରିଷ ତେଲ ହାଲକେଇକି।
ସବୁ ମସଲାଟା ସବୁ ଅଛି।
ଏ ଗୋଟା ମସଲା ଯାହା ଆମର 20 ଟଙ୍କିଆ ଯୋଉ 10 ଟଙ୍କିଆ ମାର୍କେଟରେ ବିକ୍ରି ହଉଛି, ସେଇଥିରୁ ଗୋଟେ ପ୍ୟାକେଟ ଦେ ପକାଅ।
କହିବା।
ମାନେ ମିନିମମ୍ ଆମେ ଆକୁ 10ରୁ 20 ମିନିଟ୍ ଭଳିଆ ରଖିଛୁ ଆଉ ମ୍ୟାରିନେଟ୍ କରିକି। ଆଉ ତା ଦେହରେ ଲୁଣ ଦିଆଗଲା ଏବେ ସ୍ୱାଦ ଅନୁସାରେ। ଓ ଦେଖନ୍ତୁ, ମାନେ ଏଇଟା ସେକେଣ୍ଡ ଥାର୍ଡ ରାଉଣ୍ଡ ଗୋଳା ହଉଛି, କିନ୍ତୁ ଦେଖନ୍ତୁ ପୁରା ମାଲ ପୁରା ମହୁ ହେଇସାରିଲାଣି। ଟିକେ ତଳ ଟିକେ ଜାକିକି ଟିକେ ଦେଖେଇଦେଲୁ, ପାଣି କିଛି ହେଲା। ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହେଇଗଲା। ଦେଖନ୍ତୁ କୋଉ ଭଳିଆ କଲର ହେଇଛି। ଧନ ବର୍ତ୍ତମାନ ପାଇଁ ଆଇଲା ଡ୍ୟୁଟିରୁ, ତାର ଥିଲା ବି ସିଫ୍ଟ ଡ୍ୟୁଟି। ଥଣ୍ଡା ଟିକେ ଆଣିଛି। ପିଲାମାନେ ମାନେ ବହୁତ କଷ୍ଟ କରିଛନ୍ତି ବୋଲି ତାକୁ ଜାଣିଗଲା, ସେ ଆମ ପାଇଁ ଟିକେ ଥଣ୍ଡା ଆଣିକି ଆଇଛି। ଆଉ ଫୋନରେ କଣ କଥା ହଉଛ?
ନା ତ ବ୍ୟସ୍ତ ଲୋକ ଆଉ, କର୍ମ ହିଁ ବଡ ଆଉ, ତ ଆମର ଫୋନ ଆଉ।
ନିଅ, ନିଅ, ନିଅ। ଦିବୁ ହଁ, ନୂଆ ଷ୍ଟାଇଲ।
ହଁ, ଖାଇ ଭୋକ ହେଲାଣି, ଭୋକ ପ୍ରବଳ, ଚାଲ ଖାଇବା।
ଫାଇନାଲ କଲର ଆମର ଏଇଭଳି ପଳେଇ ଆସିଛି। ଆଉ କିଛି ସମୟ ପରେ ଟିକେ ଫୁଟିଗଲା ପରେ କଷାଳିଆ କରିକି କାଢିଦବା ଆଉ ରୁଟି ସାଙ୍ଗରେ ଖାଇବା। ଆଉ ଏ ବର୍ତ୍ତମାନ ପାଇଁ ଆମେ 2-3 ପିସ୍ ଆଣିଛୁ ଜଷ୍ଟ ଖାଲି ଚାଖିବା ପାଇଁ। ବାପୁ,
ଯୋଉ ଆମର ଚିକେନ ରେସିପିଟା କେମିତି ଲାଗୁଛି ଟେଷ୍ଟ କରିକି ଅଶ୍ୱିନୀ XYZ blog.
କଲିଜାରୁ ଆରମ୍ଭ କଲି।
ଆଉ କୋଉଥିରୁ ଆରମ୍ଭ କରିଥିଲୁ? ନୂଆ ଟେଷ୍ଟ ଆଉ।
କଣ ସ୍ୱାଦ ଅନୁସାରେ କଣ କୁହ?
ସ୍ୱାଦ ଅନୁସାରେ କଣ?
କଷାରେ ଦେଖନ୍ତୁ ଆମର କଲରଟା କେମିତି ହେଇଛି ତା
ମାଂସର ଟେଷ୍ଟ ଯୋଉ ଭଳିଆ, ତାପରେ ଯୋଉ ଗ୍ରେଭିଟା ଆମର ତ ବେଶୀ ଝୋଳ ଦେଇ ରଖିନି, ଆମେ କଷାଳିଆ ରଖିଛେ, ତା ଟେଷ୍ଟ ବି ଅପୂର୍ବ। ମାନେ ରୁଟି ସାଙ୍ଗରେ ଖାଇଲେ ମାନେ ଅତି ସୁନ୍ଦର ଲାଗିବ ବୋଲି ମୋର ଆଶା। ଯୋଉ ଅଦା ରସୁଣ ପେଷ୍ଟ ଦିଆହେଲା, ଦେଖିଲେ ଆମେ ଗୋଳେଇକି ତା ଦେହରେ କଲେ ବାଟଣର ବାସ୍ନା କିଛି ନାହିଁ, କଞ୍ଚା ବାସ୍ନା ଆସୁନି। ଆଉ ଏଇଟା ହଉଛି ମେନ୍ ପଏଣ୍ଟ। ଆଉ ଆମେ ସନ୍ଦେହ ଥିଲା କାଳେ କଞ୍ଚା ବାସ୍ନା ଟିକେ ଆସିବ, ମାନେ ମସଲାର କଞ୍ଚା ବାସ୍ନା ନାହିଁ।
ଟିକେ ଗ୍ରେଭି ପାଇଁ ଆମର ଅଳ୍ପ ପାଣି
ଆଉ ଗୋଟେ କଥା, ଆପଣମାନେ ଆମେ ଆଳୁ କଞ୍ଚା ପକେଇଛୁ, ଆପଣମାନେ ଆଳୁ ଭାଜିକି ପକେଇବେ। ଭାଜିକି ପକେଇବା ଦ୍ୱାରା କଣ ହବ ନା, ମାଂସ ସିଝିବା ସମୟରେ ଆଳୁ ସିଝିଯିବ। ଯଦି ଫାଇନାଲ ତରକାରୀ ଆମର ଶେଷ ହେଇଯାଇଛି। ଦେଖନ୍ତୁ ଜୁକୁଜୁକିଆ ପାଣି ରହିଛି, ରୁଟି ସାଙ୍ଗରେ ଖାଇବାକୁ ଅତି ସୁନ୍ଦର ଭାବରେ ହବ। ତାପରେ
ଦେଖନ୍ତୁ, ଦେଖନ୍ତୁ ଗ୍ରେଭିଟା କୋଉ ଭଳିଆ ରହିଛି,
ପୁରା ଗ୍ରେଭିଟା ପୁରା ମୋଟାଳିଆ ରହିଛି, ଅତି ସୁନ୍ଦର ଟେଷ୍ଟ। ତାପରେ ଏବେ ରୁଚି ଦେଇଦିଅ, ଘୋରେଇ ଦବା, ପିଲା ଆସିଲେ ଖାଇ।
ବର୍ତ୍ତମାନ ପାଇଁ ଫାଇନାଲ ତରକାରୀ ସରିଗଲା।
2 ଟଙ୍କିଆ ଗରମ ମସଲା ଦେଇଦବା।
ବର୍ତ୍ତମାନ ପାଇଁ ଆମର ଗ୍ୟାସ ସେପଟରେ ବନ୍ଦ କର। 2 ଟଙ୍କିଆ ଆମର ଗରମ ମସଲା, 2 ଟଙ୍କିଆ ଦରକାର, ଏଇ ରୁଚିର ଗରମ ମସଲାଟା ଦରକାର 2 ଟଙ୍କିଆଟା। ଆମେ ବର୍ତ୍ତମାନ ପାଇଁ ଚାରିଆଡେ ଛିଞ୍ଚି ଦେଲୁ। ବର୍ତ୍ତମାନ ପାଇଁ
ଆପଣମାନେ ଯଦି ବି ପାରିବେ ଟିକେ ଧଣିଆ ପତ୍ର ଟିକେ ଆଡ କରିପାରିବେ। ଆମର ଧଣିଆ ପତ୍ର ଯେହେତୁ ନାହିଁ, ସେଇଥିରେ ଆଡଜଷ୍ଟ। ଦେଖନ୍ତୁ ଆମର ଏବେ ବର୍ତ୍ତମାନ ପାଇଁ ଘର ଭିତରୁ ପଳେଇ ଆସିଲୁ ଆମେ ବାହାରକୁ। ବାହାର ମାନେ ଛାତ ଉପରେ ଆମର ଏବେ ହବ ଖିଆପିଆ। ବାହାରର ଥଣ୍ଡା ପବନ ବାଜିବ ଆଉ ଗରମା ଗରମ ଚିକେନ କଷା ମୁଁ ଆପଣମାନେ ଦେଖୁଛି। ଓ ମାଇ ଗଡ, ଲେମ୍ବୁ ଗୋଟେ ଆଣ।
ଏଡ଼ିକି ଏଡ଼ିକି ପାଣି ବାହାରିବ ଏବେ ଯୋଉ ନୂଆ କଷି ହେଇଛି।
ପିଢା ଯୋଗୁ ଧନ ତାଙ୍କର ସେବାରେ ନାଗିଛନ୍ତି।
ଆମକୁ ଏତେ ସମୟ ହେଲା।
ରହିଯା ଟିକେ। ଦେଖନ୍ତୁ ପୁରା କୋଉ ଭଳିଆ ନାଲି ଟହଟ ହେଇଯାଇଛି।
ଆକୁ ଏବେ ସ୍ୱାଦିଷ୍ଟ ଭାବରେ ଖାଇବା।
ଲାଇଟ୍ ଜଳୁଥିବ।
ମାନୁ ଫାସିଲାଟି ସାଢେ
ଜାଗା କଣ ଦେଖା ହେଇଛି।
ରଖିଦେ ଚାପାରେ
ହଁ, ଅଛି ଅଧିକ ହେଇଛି।
ଏଇ ଦେଖ, ଏଟା ମିକ୍ସ Mix veg.
ହେଇଛି। ଆଜି ନୂଆ ଷ୍ଟାଇଲ୍ ହେଇଛି, ସବୁ ମିଶାମିଶି।
ଆହା, ପପୁନି ଆମର ଲେଟ୍ ରହିଲେ। ପପୁନି, ଟିକେ ହାଇ କରିଦିଅ।
ଭାଇ ତ ଲେଟ୍ ହେଲା ଲୋକ ଆଉ।
ସୁକାଇ ଆମର ଫାଷ୍ଟ ଟେଷ୍ଟ କଲେ, କେମିତି ଲାଗୁଛି କହିଦିଅ ଟିକେ।
ଓକେ।
ଗୋଟେ ଖା।
ଆପଣ ତ ଏଇଟା କଣ ଜାଣିନଥିବେ କି କେବେ ଖାଇନଥିବେ। ଦେଖ, ମୁଁ ଖାଉଛି।
ଏଇଟା ହଉଛି ଚିକେନ କଲେଜା, ଏଇଟା ହଉଛି କଲେଜା, ଆପଣ କେବେ ଖାଇ ନଥିବେ।
ଏଇଟା ହେଲା
ରୁଟିରେ ପଇଛି ପିଆଜ, ମୁଁ ପିଆଜ କାଟି ଦଉଛି, ମୁଁ ରୁଟି ସେଇଟା ମୁଁ ଜାଣିନି। ରୁଟିରେ ସବୁବେଳେ ପାଇଁ କମ ଖାଇବେ ଏମିତିଆ। ଆପଣଙ୍କ ଗାଁରେ କିଣା ରୁଟି ଅଛି କି ନାହିଁ, ଆପଣ ମାନେ କମେଣ୍ଟରେ ଜଣେଇବେ। ଆମର ଗାଁରେ ମା ମାନଙ୍କ ପାଇଁ ପୁରା ସୁବିଧା।
ଏଇଟା ପର୍ସନାଲ ହେଇଯାଉଛି।
ଆପଣ ଦେଖିଥିବେ ଦୋକାନରେ ଅଦା ରସୁଣ ପେଷ୍ଟ ମିଳିଗଲା, ମା ମାନେ ଆଉ କେହି ବାଟୁନାହାନ୍ତି। ରୁଟି ବି ଆମର ଘରେ କରିକି ମାନେ କରୁଥିଲେ ଆଗରୁ, ଗହମ ଡିଲରେ ମିଳୁଥିଲା, ସିଏ ବି ଉଠିଗଲା। ବର୍ତ୍ତମାନ ପାଇଁ ଆମ ଗାଁରେ ବସିଛି ରୁଟି ଫ୍ୟାକ୍ଟ୍ରି।
ଦୋକାନରୁ କିଣିକି
10 ଟଙ୍କା ଦିଅ, ଚାରିପଟ ଆଣ, ଖାଇଦିଅ। ତାଙ୍କୁ ପୁଣି ଆଉ 10 ଟଙ୍କା ଦେଲେ ସେ ତରକାରୀ ଦେଇକି ତମ ଘରେ ଆଣି ଦେଇଯିବେ। ତେଣୁକରି ଆମ ଗାଁରେ ଆଉ ରୁଟି କେହି କରୁନାହାନ୍ତି, ସମସ୍ତେ କିଣି ଆଣୁଛନ୍ତି।
ଖାଅ ପା।
ଦେଖନ୍ତୁ, ପୁରା ଫର୍ଚୁନ ଅଟାରେ ତିଆରି, ଫାଡ଼ି ଦେଲେ ଫାଡ଼ି ହେଇଯାଉଛି, ପାଟିରେ ପୁରେଇ ଦେଲେ ମିଳେଇ ଯାଉଛି।
ରୁଟି କମ୍ପାନୀ ରହିକି ଆଡଭର୍ଟାଇଜମେଣ୍ଟ କରିବା କଥା ଜାଣିଲୁ।
ଆପଣ
ଆମର ହଉଛି ଇଏ 1.5 ଟଙ୍କିଆ ନା ଅଢେଇ ଟଙ୍କିଆ ରୁଟି।
2.5 ଟଙ୍କିଆ। ହୁଁ।
ଆପଣମାନେ ଯଦି ଦରକାର, ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ।
ମୁଁ କହୁଛି କରାଟା ହେଲା ଏବେ ନେଇଛି ତମ।
ଆମେ ଆପଣ ତାଙ୍କର କମ୍ପାନୀର ନମ୍ବର ଦେଇଦେବୁ, ଆପଣମାନେ ଅର୍ଡର କରି ଘରେ ବସି ଖାଇପାରିବେ। ଏବେ ରୁଟି ନଗେଇକି ଆଗେ ଫାଷ୍ଟ ବାଇଟ୍ଟା ନବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି।
ବାଇଟଟା ଦେଖେଇ ଦିଅ।
କଣ କହୁଛ କଲିଜା?
କରାଟା କଣ ଖାଇଥିଲେ କାଲି?
ଅପୂର୍ବ ଟେଷ୍ଟ।
ଅଦ୍ଭୁତ ଟେଷ୍ଟ।
ଦେଖିଲେ ଆମର ପୁରୁଣା ପ୍ରୋସେସ୍ ଯେମିତି ହୁଏ, ଏଇଟା ଟିକେ ନୂଆ ହେଇଛି। ଟିକେ ମସଲା କଷା ହୁଏ, ତାପରେ ଯୋଉ ପ୍ରୋସେସ୍ ଯେମିତି ହୁଏ ଆଜି ସେମିତି ହେଇନି। ଚିକେନ ସହିତ ବାଟଣ, ମସଲା, ତେଲ ସବୁ ମିଶା ହେଇଗଲା, ଗରମ ଟପରେ ବସିଗଲା, କିଛି ସମୟ ଗୋଳା ହେଲା, ଯୋଉ ପ୍ରୋସେସ୍ ହେଲା ଅପୂର୍ବ ଟେଷ୍ଟ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ। ଆମେ ଏବେ ଖାଦ୍ୟକୁ ଏବେ ଶେଷ କରୁଛୁ, ଆପଣମାନଙ୍କ ସହିତ ଶେଷରେ ଭେଟ ହେଉଛି। ଫାଇନାଲି ଦେଖନ୍ତୁ, ଆମର ଯୋଉ ପତ୍ରରେ ଦେଖିଥିଲେ ସୁନ୍ଦର ଭାବରେ ସଜା ହେଇକି ଥିଲା ରୁଟି ଆଉ ଚିକେନ, ତାକୁ ଆମେ ଖାଇକି ଖିନଭିନ କରିଦେଇଛୁ ବର୍ତ୍ତମାନ ପାଇଁ। ଧନ ତାର ଭାତ ଆଉ ଅଳ୍ପ ଅଛି ଖାଉଛି, ହାଣ୍ଡି ପୁରା ଖାଲି। ଆମର ଧନ ଯୋଉ ରାକା ଖାଉଛି। ମାନଙ୍କୁ ଏଇ ଯୋଉ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରେସିପିଟା ଯୋଉଟା ହେଲା ସେଇଟା ଲେଖିକି ରଖିବେ। ଆପଣମାନେ ଭାଉଜମାନେ ଦେଖୁଥିଲେ ଭାଇମାନଙ୍କୁ ରୋଷେଇ କରିକି ଦେବେ। ଆଉ ରହିଲା ମେନ୍ କଥା, ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି ତାହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ।
ସେୟାର, କମେଣ୍ଟ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ।